Hello everyone, Shri education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ଅନର୍ସର CC 13 ଯେଉଁଟା ଅଛି, ତା'ର ୟୁନିଟ୍ 1ର ଯେଉଁ ଥିଲା, ମୁଁ ପୂର୍ବ ଭିଡ଼ିଓ ଆଣିଥିଲି ସର୍ଟ କୋଶ୍ଚିନ୍ର, ଆପଣ ଦେଖିପାରିଥିବେ ବା ଦେଖିଥିବେ। ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦର ସଂକ୍ଷିପ୍ତ ଉତ୍ତର ମୁଁ ଆଣିଥିଲି, ଯେଉଁଟା 2 ମାର୍କିଆ ପ୍ରଶ୍ନ ପଡ଼ୁଛି। ତା ସହିତ ଆଜି ମୁଁ ନେଇ ଆସିଲି ଆପଣଙ୍କର ମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର, ଯେଉଁଟା 15 ମାର୍କିଆ ପଡ଼ୁଛି। ତା ଉପରେ କ'ଣ କ'ଣ କୋଶ୍ଚିନ୍ ଅଛି, କ'ଣ କେମିତି ଆପଣ ଆନ୍ସର୍ ଦେବେ, କେଉଁ ଭଳିଆ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତ ମୁଁ ସର୍ବପ୍ରଥମେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଏଇଭଳିଆ କିଛି ଭିଡ଼ିଓ ଆସିଲେ, ଇନଫର୍ମେସନାଲ୍, ଏଜୁକେସନାଲ୍ ଭିଡ଼ିଓ ଗଲେ ଆପଣଙ୍କ ପାଖରେ ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଯେଉଁମାନେ ବି 6 ସେମିଷ୍ଟାର ଦେଉଛନ୍ତି, ସେମାନେ ଆଗେ ଏତିକି ବୁଝନ୍ତୁ ଟପିକ୍ କ'ଣ ରହୁଛି, ୟୁନିଟ୍ର ବିଷୟବସ୍ତୁ କ'ଣ ଅଛି। ଅର୍ଥାତ୍ ଦେଖନ୍ତୁ, ଏଠି ଆପଣଙ୍କର ୟୁନିଟ୍ 1ରେ ଦେଇଛି ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ତତ୍ତ୍ୱର ବ୍ରାକେଟ୍ରେ ଅଛି ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଅର୍ଥାତ୍ ଏ ଯେଉଁ ତିନୋଟି ସବଜେକ୍ଟ ଅଛି, ଆତ୍ମକାହାଣୀ, ଭ୍ରମଣ କାହାଣୀ, ସମାଲୋଚନା, ଏ ତିନୋଟିରେ ଆପଣଙ୍କୁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦକୁ ପଢ଼ିବାର ଅଛି। ବୁଝିଗଲେ? ତେବେ ଦେଖନ୍ତୁ, ଆତ୍ମଜୀବନୀର କେମିତି ଟାଇପ୍ର କୋଶ୍ଚିନ୍ ପଡ଼େ ମୁଁ କହି ରଖୁଛି। ଦେଖନ୍ତୁ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଦେଇଛି ମାନେ ସେ ସବୁବେଳେ ମିକ୍ସଚର୍ କରିକି କୋଶ୍ଚିନ୍ ଆଣେ। ଅର୍ଥାତ୍ ଦେଖନ୍ତୁ, ଯଦି ଗୋଟେ କୋଶ୍ଚିନ୍ ପଡ଼ିବା, ଆତ୍ମଜୀବନୀ କ'ଣ ଏବଂ ଆତ୍ମଜୀବନୀର ସଂଜ୍ଞା ନିରୂପଣ କରିବା ସହିତ ଆତ୍ମଜୀବନୀର ସ୍ୱରୂପ ବର୍ଣ୍ଣନା କର, ଏଇଟା ଗୋଟେ କୋଶ୍ଚିନ୍। ତ ତା ବାଦ ଆଉ ଗୋଟେ କୋଶ୍ଚିନ୍ କେମିତି ପକାଇ ପାରିବେ? ସିମ୍ପଲ୍, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଟାର ଇନଡାଇରେକ୍ଟ କିଛି ନାହିଁ। ଡାଇରେକ୍ଟ ଏଇ ବିଷୟ ଦେଇଛି ମାନେ ଏଇଟାରୁ ଡାଇରେକ୍ଟ କୋଶ୍ଚିନ୍ କହୁଛି, ମୁଁ ଇନଡାଇରେକ୍ଟ କୋଶ୍ଚିନ୍ କଥା ବି କହିବି। ସେମିତି ଦେଖନ୍ତୁ, ଆଉ ଗୋଟେ ଡାଇରେକ୍ଟ କୋଶ୍ଚିନ୍ କ'ଣ ଆସିବ ନା, ଆତ୍ମଜୀବନୀ କ'ଣ ବା କାହାକୁ କୁହାଯାଏ, ଏହାର ସ୍ୱରୂପ ନିର୍ଣ୍ଣୟ କରିବା ସହିତ ଏହାର ପ୍ରକାରଭେଦ ଗୁଡ଼ିକ ବା ଏହାର ବିକାଶକ୍ରମ ଆଲୋଚନା କର। ଅର୍ଥାତ୍ ପ୍ରକାରଭେଦ, ବିକାଶକ୍ରମକୁ ନେଇକି ଗୋଟେ କୋଶ୍ଚିନ୍ ପଡ଼ିବ ଆତ୍ମଜୀବନୀରୁ, ନଚେତ୍ ପଡ଼ିବ ଯଦି ଆମର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦକୁ ନେଇକି ଗୋଟେ କୋଶ୍ଚିନ୍ ପଡ଼ିବ। ତ ଏଇଟା ଆପଣ ପୁରା କ୍ଲିୟର ହେଇଗଲେ, ଆତ୍ମଜୀବନୀରୁ ବୁଝିପାରୁଥିବେ। ଭ୍ରମଣ କାହାଣୀରେ ବି ସେମ୍ ଟାଇପ୍ର ପଡ଼ିବ, ସମାଲୋଚନାରେ ବି ସେମ୍ ଟାଇମ୍ରେ ପଡ଼ିବ। ଏବଂ ଇନଡାଇରେକ୍ଟଲି କୋଶ୍ଚିନ୍ ଯଦି ଦେଖିବେ, ଇନଡାଇରେକ୍ଟଲି କୋଶ୍ଚିନ୍ କ'ଣ ପଡ଼ୁଛି ନା, ଆତ୍ମଜୀବନୀ ଆଉ ଭ୍ରମଣ କାହାଣୀ ବା ସମାଲୋଚନା ତତ୍ତ୍ୱ, ସ୍ୱାଧୀନତା ପୂର୍ବବର୍ତ୍ତୀ ଆତ୍ମଜୀବନୀର ବିକାଶକ୍ରମ ବା ରୂପରେଖ ବର୍ଣ୍ଣନା କର, ଇନଡାଇରେକ୍ଟଲି। ଆଉ ଗୋଟେ କୋଶ୍ଚିନ୍ ଆସିବ, ସ୍ୱାଧୀନତା ପରବର୍ତ୍ତୀ ସମୟର ଆତ୍ମଜୀବନୀର ରୂପରେଖ ବା ବିକାଶକ୍ରମ ଉଲ୍ଲେଖ କର। ଦୁଇଟା। ବର୍ତ୍ତମାନ ଆସିବ, ବର୍ତ୍ତମାନ ଆତ୍ମଜୀବନୀର ସ୍ୱରୂପ ନିର୍ଣ୍ଣୟ କରିବା ସହିତ ଆତ୍ମଜୀବନୀର ବିକାଶ ପଥରେ କେଉଁଠି ଅନ୍ତରାୟ ସୃଷ୍ଟି କରୁଛି ତାକୁ ଆଲୋଚନା କରନ୍ତୁ। ଏଇଭଳିଆ ସବୁ କୋଶ୍ଚିନ୍ ଆସିବ ରିସେଣ୍ଟର। ତ ବୁଝିଗଲେ ସମସ୍ତେ, ବୁଝିପାରୁଥିବ କେମିତି କୋଶ୍ଚିନ୍ ଆସୁଛି ୟୁନିଟ୍ର ଗୋଟେ ସେମିଷ୍ଟାର ପାଇଁ। ତ ସେଇ ଅନୁସାରେ ପ୍ରିପେୟାର ହୁଅ ଆଉ ତୁମେ ସବଜେକ୍ଟ ଗୁଡ଼ାକୁ ବୁଝ, ଫଣ୍ଡାମେଣ୍ଟାଲ କ୍ଲିୟର କର, ଘୋଷନି। ତେବେ ଦେଖନ୍ତୁ, ମୁଁ ଯେମିତି କହିଲି କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ପଡ଼ୁଛି, ତ ମୁଁ ଆପଣ ଜାଣିଗଲେ, ବତେଇଦେଲି, ଆପଣ ବୁଝିଗଲେଣି। ତେବେ ଚାଲନ୍ତୁ ଦେଖିବା, କିଛି ଏକ୍ଜାମ୍ପଲ୍ ଦେଖିବା କେମିତି କେମିତି କୋଶ୍ଚିନ୍ ପଡ଼ୁଛି, ଯେଉଁଟାକି ମୁଁ ରେନବୋ ଗାଇଡ଼ରୁ କିଛି ସଂଗ୍ରହ କରିଛି। ସେଇଠୁ କେମିତି କେମିତି କୋଶ୍ଚିନ୍ ପଡ଼ୁଛି ମୁଁ ଆପଣଙ୍କୁ ଜଷ୍ଟ କହିବି କୋଶ୍ଚିନ୍ ନା। ଆପଣ ଯଦି କୋଶ୍ଚିନ୍ ପୁରା ଡିଟେଲ୍ ଦେଖିବାକୁ ଚାହୁଁଛନ୍ତି, ଆନ୍ସର୍ଟା କ'ଣ ଲେଖା ହେଇଛି, କେମିତି ଭାବରେ ସୁନ୍ଦର ଭାବରେ ଲେଖା ହେଇଛି, ବର୍ଣ୍ଣନା କରାହେଇଛି, ତେବେ ମୁଁ ସେଇ କୋଶ୍ଚିନ୍ PDFର ଲିଙ୍କ୍ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ର ଦେଇଦେଇଛି, ସେଠି ଆପଣ ଜଏନ୍ ହେଇକି ଯାଇକି ମଧ୍ୟ ନେଇପାରିବେ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେଇଥିବି, ଆପଣ ସେଠି ଯାଇକି ଜଏନ୍ ହେଇପାରିବେ। ଆଉ ଯେଉଁ ପିଲାମାନେ PG entrance ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ତୁରନ୍ତ ଯାଇକି ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓ ଅଛି, PG entrance ସମ୍ବନ୍ଧିତ ସବୁ ଭିଡ଼ିଓ ଏବଂ ସବୁ ନୋଟିସ୍ ଅଛି, ଆପଣ ଯାଇକି ଜଲ୍ଦି ଆରାମସେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ସବୁ ରହିଛି, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏ ୟୁନିଟ୍ରୁ ଆସିବ ଲଙ୍ଗ୍ ଟର୍ମ ପାଇଁ। Let's go. ତେବେ ଦେଖନ୍ତୁ, ଏଠାରେ ପ୍ରଥମ ପ୍ରଶ୍ନ ପଳେଇ ଆସିଲା କ'ଣ ନା, ଦେଖନ୍ତୁ, ଆତ୍ମଜୀବନୀ ଉପରୁ କ'ଣ ପଡ଼ୁଛି ନା, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ନିରୂପଣ କର। ଯେମିତି କହିଥିଲି, ଗୋଟେ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଲା ଏଠାରେ ଆପଣଙ୍କର ସଂଜ୍ଞା କ'ଣ, ଯିଏ ମତ ଦେଇଛନ୍ତି, ସଂଜ୍ଞା ବା ଆତ୍ମଜୀବନୀ କାହାକୁ କୁହାଯାଏ, ଆପଣ ତାକୁ ମେନସନ୍ କରିବେ ଏବଂ ତା'ର ବିଭିନ୍ନ ସ୍ୱରୂପ, ଅର୍ଥାତ୍ ବିଭିନ୍ନ ଲକ୍ଷଣ ବା ତା'ର ଯେତିକି ସବୁ ରୂପ ଅଛି, ତାକୁ ଆପଣ ଏଠାରେ ବର୍ଣ୍ଣନା କରିବେ। ତ ଏଇଭଳି ଯେମିତି ମୁଁ କହିଥିଲି କି ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି, ତ ଏମିତିକି ଦେଖନ୍ତୁ, ଏଇ ଗାଇଡ଼ରେ ପ୍ରଥମ ଦେଇଦେଇଛି ଆତ୍ମଜୀବନର ସଂଜ୍ଞା ସ୍ୱରୂପରେ ପୁରା ଡାଇରେକ୍ଟ, ପୁରା ପର୍ଟିକୁଲାର ଡାଇରେକ୍ଟ ଆଣିକି ଥୋଇ ଦେଇଛି। ଯଦି ଆପଣମାନେ ଚାହିଁବେ, ଭିଡ଼ିଓକୁ ପଜ୍ କରିକି ମଧ୍ୟ ଯାହା ଲେଖା ହେଇଛି ପଢ଼ିପାରିବେ, ନଚେତ ମୁଁ PDF ଦେଇଦେଇଛି, ଯେମିତି କହିଲି ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ଦେଇଦେଇଥିବି, ଆପଣ ଯାଇକି ସେଠି ମଧ୍ୟ PDF download କରିକି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଦେଖନ୍ତୁ, ଏମିତି କିଛି ଏକ୍ସପ୍ଲେନ୍ କରାହେଇଛି, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛି। ଆପଣ ଯଦି ପଢ଼ୁଥିବେ ତାହେଲେ ଆପଣ ଜାଣିପାରୁଥିବେ, କିନ୍ତୁ ପଢ଼ିବା ମୋ ପକ୍ଷେ ସମୟ ସାପେକ୍ଷ ହେବ ନାହିଁ, ତେଣୁକରି ମୁଁ ଜଲ୍ଦି ଜଲ୍ଦି ସ୍କିପ୍ କରୁଛି। ତେଣୁ ଆପଣ ପଢ଼ିଦେବେ PDFରୁ। ତେବେ ଦେଖନ୍ତୁ, ଏଇଭଳିଆ ଭାବରେ କିଛି ଗାଇଡ଼ରେ ଭଲ ସୁନ୍ଦର ସୁନ୍ଦର ଲେଖା ଦେଇଛି।
ତାପରେ ଦେଖନ୍ତୁ, ତାର ସ୍ୱରୂପ ସବୁ ମେନସନ୍ କରିଦେଇଛି, କ'ଣ କ'ଣ ସ୍ୱରୂପ ଅଛି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ତଳକୁ ଦେଇଛି ଆତ୍ମଜୀବନୀର ବୈଶିଷ୍ଟ୍ୟ। ଅର୍ଥାତ୍ ମୋ ମତରେ ରେନବୋର ଯେଉଁ ଦେଇଛି ଆମର ଗାଇଡ଼ଟି ଭଲ ଦେଇଛି, ମେନସନ୍ କରୁଛି ଭଲ। ମୁଁ ଆଜ ଗୋଟେ 6 ସେମିଷ୍ଟାର ଷ୍ଟୁଡେଣ୍ଟ, ତ ମୁଁ ଫଲୋ କରୁଛି, ଭଲ ଦେଇଛି, ଭଲ ଲେଖିଛି। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଯେମିତି କହିଥିଲି, ଇନଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ଆସିଲା ଆତ୍ମଜୀବନୀରୁ। ତ ଏଇଭଳି ଭାବରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ୁଛି। ଆପଣ ଟପିକ୍ଟାର ବା ହେଡ଼ିଂଟାରୁ କ୍ଲିୟର ହୁଅନ୍ତୁ କ'ଣ ଦେଇଛି। ଆଉ ସବୁବେଳେ ମନେ ରଖିଥାନ୍ତୁ, ସବୁ ୟୁନିଟିର ଯେଉଁ ଅଂଶ ଅଛି, ଶୀର୍ଷକ, ସେଟା ସବୁ କୋରିଲେଟ୍ ଥାଆନ୍ତି, ବୁଝିଲେ? ଦେଖନ୍ତୁ, ଏଠି ବିଭିନ୍ନ ସବୁ ଆତ୍ମଜୀବନୀ ମାନ ଦେଇଦେଇଛି, କେଉଁ କେଉଁ ଲେଖକମାନଙ୍କର କ'ଣ କ'ଣ ଆତ୍ମଜୀବନୀ, ତାର ମସିହା କେବେ, କିଏ ଲେଖିଛନ୍ତି, ତ ଏସବୁ ଡିଟେଲ୍ ଦେଇଛି। ଆପଣ ପଜ୍ କରିକି ମଧ୍ୟ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ବି PDF ଦେଖିପାରିବେ। ତ ମୁଁ ଏମିତି ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଦେଖନ୍ତୁ, ଏମିତି ଏମିତି ମାନେ ଦେଇଛି ଭଲ ଭଲ ବା ସ୍ୱାଧୀନତା ଯେଉଁଠି ଆତ୍ମଜୀବନୀର ଅୟାରମ୍ଭ ହେଇଛି, ସେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଇଛି ତାର ଦେଖନ୍ତୁ, ସବୁ ପୁରା ଲିଷ୍ଟ ଦେଇଦେଇଛି ଏଇ ଗାଇଡ଼ରେ। ଏଇଥିପାଇଁ ମୁଁ ଏଇଟା ଭଲ କହୁଛି। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭ୍ରମଣ କାହାଣୀ ଆସିଗଲା। ଭ୍ରମଣ ସାହିତ୍ୟ କ'ଣ, ଏହାର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କର। ମୁଁ ଯେମିତି କହିଥିଲି, ଭ୍ରମଣ କାହାଣୀରୁ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଲା, ଗୋଟେ ପ୍ରତ୍ୟକ୍ଷ ଦେଉଛି, ଗୋଟେ ପରୋକ୍ଷ ଦେଉଛି। ଦେଖନ୍ତୁ, ଏଠି ପ୍ରତ୍ୟକ୍ଷ ଭାବରେ ଦେଇଦେଲା। ଏଠି ଆପଣଙ୍କୁ ଭ୍ରମଣ ସାହିତ୍ୟ କ'ଣ ବା ଭ୍ରମଣ ସାହିତ୍ୟ କାହାକୁ କୁହାଯାଏ ମେନସନ୍ କରିବେ, ସଂଜ୍ଞା କାହାକୁ କୁହାଯାଏ, ଆପଣଙ୍କର ମତବାଦ, ଅନ୍ୟମାନେ ଯେଉଁ ମତାମତ ଦେଇଛନ୍ତି ତାକୁ ଦେବେ ଏବଂ ସ୍ୱରୂପ ଦେବେ। ଦେଖନ୍ତୁ, ସ୍ୱରୂପ ବି ଦେଇଛି, ସ୍ୱରୂପ କ'ଣ, ଭ୍ରମଣ କାହାଣୀର କେତେଟା ସ୍ୱରୂପ ଅଛି, ଭ୍ରମଣ କାହାଣୀ କାହାକୁ କୁହାଯାଏ, ତାକୁ ମେନସନ୍ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, ଭ୍ରମଣ ସାହିତ୍ୟର ପ୍ରକାରଭେଦ ନିରୂପଣ କର। ଯେମିତି କହିଥିଲି, ଇନଡାଇରେକ୍ଟ କ୍ୱେଶ୍ଚିନ୍ ବା ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ଦେଉଛି। ଦେଖନ୍ତୁ, ଏଠି ଭ୍ରମଣ ସାହିତ୍ୟରେ ସେମିତି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଲା ପ୍ରକାରଭେଦରୁ, ଅର୍ଥାତ୍ ଭ୍ରମଣ କାହାଣୀ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ତାକୁ ମଧ୍ୟ ଆପଣ ଏଠି ମେନସନ୍ କରିବେ। ଦେଖନ୍ତୁ, ଏଠି ମେନସନ୍ କରେଇ ଦେଇଛି ରାଜନୈତିକ ଭ୍ରମଣ କାହାଣୀ ବା ସାହିତ୍ୟ ଇତ୍ୟାଦି, ରାଜନୈତିକ ଏମିତି ସବୁ ସମ୍ମିଶ୍ରଣ ମାନେ ରେ ଦେଇଛି ସବୁ ଭ୍ରମଣ କାହାଣୀ ଗୁଡ଼ିକ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଠି ଏକ୍ସପ୍ଲେନ୍ କରିଛି। କିନ୍ତୁ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କେଉଁ ଟାଇପ୍ର ଦେଉଛି ଆପଣଙ୍କୁ। ମାନେ ଗାଇଡ଼ ଅର୍ଥାତ୍ ଆପଣ ସବୁ କ୍ୱେଶ୍ଚିନ୍ ପାଇବେ ତା ନୁହେଁ, ଏଠି ଜଷ୍ଟ ଆପଣଙ୍କୁ ଗାଇଡ଼େନ୍ସ ଦେବ। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ଯେମିତି କହିଥିଲି, ଇନଡାଇରେକ୍ଟ କ୍ୱେଶ୍ଚିନ୍ ଦେଲା, ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା ଦେଇଦେଲା। ତାପରେ ଦେଖନ୍ତୁ, ତାର ଭଲ ବର୍ଣ୍ଣନା କଲା, କଲିକତା ବର୍ଣ୍ଣନା ଯେଉଁଟା ଗୋବିନ୍ଦ ରଥଙ୍କର ପ୍ରଥମ ଭ୍ରମଣ କାହାଣୀ ଭାବରେ ବିଦିତ ଅଛି ଓଡ଼ିଆ ସାହିତ୍ୟରେ, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିଛି। ତାପରେ ଅନ୍ୟାନ୍ୟ ଯେତିକି ସବୁ ଲେଖକମାନଙ୍କର ଆପଣ ଦେଖିପାରୁଥିବେ, ସବୁ ଏକ୍ସପ୍ଲେନ୍ କରିଦେଇଛି। ତାପରେ ଦେଖିବା ତଳକୁ ତଳକୁ ସ୍କ୍ରୋଲ୍ କରିକି ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ତ ଯେହେତୁ ଏଇଟା ଲେନ୍ଦି ହେବ, ତେଣୁକରି ମୁଁ କେବଳ କ୍ୱେଶ୍ଚିନ୍କୁ କହିଦେଉଛି ଆପଣଙ୍କ ସାମ୍ନାରେ, ଆପଣ ଯାଇକି ଦେଖିପାରିବେ ଆନ୍ସର୍ ଗୁଡ଼ିକ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଯିବ। ଦେଖନ୍ତୁ, ଏଠି ଏକ୍ସପ୍ଲେନ୍ କରାହେଇଛି ବହୁତ ଭଲ ଭାବରେ। ଦେଖନ୍ତୁ, ପୁଣି ଗୋଟେ ଆଇଲା ସମାଲୋଚନା। ଦେଖନ୍ତୁ, ସମାଲୋଚନା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି। ସମାଲୋଚନା ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ଅର୍ଥାତ୍ ସମାଲୋଚନା କାହାକୁ କୁହାଯାଏ, ସମାଲୋଚନା କହିଲେ ସରଳ ଅର୍ଥରେ କ'ଣ ଗୋଟେ ପିଲା ବୁଝିବ, ବା ସମାଲୋଚନାର ସଂଜ୍ଞା କ'ଣ କ'ଣ ବା ସବୁ ମତାମତ କିଏ କ'ଣ ଦେଇଛନ୍ତି ଆପଣ କହିବେ, ଏବଂ ତାର ସ୍ୱରୂପ, ସମାଲୋଚନା କେତେ କ'ଣ ସ୍ୱରୂପ ଅଛି ତାକୁ ଆପଣ ଆଲୋଚନା କରିବେ। ଦେଖନ୍ତୁ, ଏଇଟା ଆପଣଙ୍କୁ ସଂଜ୍ଞା ଦେଇ ରଖିଛି, ସମାଲୋଚନା କେଉଁଠୁ ଉତ୍ପନ୍ନ, କେଉଁ ଉପସର୍ଗ, କେଉଁ ଧାତୁ, ମାନେ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ସହିତ ତାର ଯେଉଁ ରହିଛି ବାହ୍ୟ ଅର୍ଥ, ତାକୁ ମଧ୍ୟ ଏଠି ପୁରା ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛି। ତାପରେ ଦେଖନ୍ତୁ, ତାର ଯେତିକି ସଂଜ୍ଞା, ଯେତିକି ବିଭିନ୍ନ ବିଭିନ୍ନ ମତ ଦେଇଥିଲେ ତାକୁ ମଧ୍ୟ ଏକ୍ସପ୍ଲେନ୍ କରିଛି। ପ୍ରାଚ୍ୟ ମତ, ପାଶ୍ଚାତ୍ୟ ମତ ସବୁ ସଂଜ୍ଞାରେ ଦେଇ ରଖିଛି। ତା ସହିତ ତଳକୁ ତଳକୁ ଦେଖନ୍ତୁ, ଆହୁରି ଭଲ ସୁନ୍ଦର ସୁନ୍ଦର ଦେଇଛି ତାର ସ୍ୱରୂପ, ମାନେ ଯେତିକି ତାର ରୂପ ଅଛି, କେଉଁ କେଉଁ ରୂପରେ ସମାଲୋଚନା ପ୍ରକାଶ କରାଯାଇଥାଏ ଏବଂ ସମାଲୋଚନାର କେତେକ ଲକ୍ଷଣ ଥାଏ, କେତେକ ଗୁରୁତ୍ୱ ମାନେ ମୂଳଦୁଆ ଥାଏ, ତାକୁ ମଧ୍ୟ ଦେଇଛି। ଦେଖନ୍ତୁ, ଏଠି ସ୍ୱରୂପ ଦେଇଦେଲା। ତାପରେ ଦେଖନ୍ତୁ, ସମାଲୋଚନାର ଯେଉଁ ଯେଉଁ ମୂଳ ଲକ୍ଷଣ ରହିବା ଦରକାର ବା ସମାଲୋଚନାର ଗୁଣ ଯେଉଁଟା, ସେଟା ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମାଲୋଚନା ପରେ ସମାଲୋଚନାର ପ୍ରକାରଭେଦ ନିରୂପଣ କର। ଯେମିତି କହିଥିଲି, ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ପଡ଼ୁଛି, ସ୍ୱରୂପ, ସଂଜ୍ଞା ଏବଂ ପ୍ରକାରଭେଦ, ଏ ଭିତରେ ଯାହାହେଲେ ଦୁଇ ତିନିଟାରୁ ଯେକୌଣସି ଦୁଇଟା ପାଇଁ ଆପଣ ପ୍ରିପେୟାର ହେବେ। ପ୍ରକାରଭେଦ ଦେଖୁଛି, ଏମିତି ଆପଣ ପ୍ରିପେୟାର ହେବେ କ'ଣ ନା ଆପଣ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ସମାଲୋଚନା, ଆତ୍ମଜୀବନୀ ଏବଂ ଆମର କ'ଣ ଭ୍ରମଣ କାହାଣୀ ପଢ଼ି ଦେଇଥିବେ। ତ ଏଇ ତିନିଟା ପଢ଼ିଛନ୍ତି, ତିନିଟାରେ ସିଓର ଆତ୍ମଜୀବନୀରୁ ପଡ଼ିବ, ନହେଲେ ଭ୍ରମଣ କାହାଣୀରୁ ଅଲ୍ କ୍ୱେଶ୍ଚିନ୍ ପଡ଼ିବ। ଦୁଇଟା ପଡ଼ିବ, ଦୁଇଟାରେ ଆପଣ ଗୋଟେ କରିବାର ଅଛି, ଆପଣ ସେଥିପାଇଁ ଦୁଇଟା ପ୍ରିପେୟାର ହେଇଯିବେ, ବୁଝିଲେ? ସେ ସଂଜ୍ଞା ପାଇଁ ପ୍ରିପେୟାର ହୁଅନ୍ତୁ କିମ୍ବା ସ୍ୱରୂପ, କିନ୍ତୁ ସବୁବେଳେ ମିଳେଇକି ପ୍ରିପେୟାର ହେଉଥିବେ, ସଂଜ୍ଞା ସ୍ୱରୂପ ଦୁଇଟାଙ୍କ ପାଇଁ ପ୍ରିପେୟାର ହେଉଥିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଉଲ୍ଲେଖ କର। ଦେଲା, ଇନଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଦେଲା ଗୋଟେ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ବା ପରବର୍ତ୍ତୀରେ ଏମିତି ଦେଉଛି ସମାଲୋଚନା, ଭ୍ରମଣ କାହାଣୀ, ଆତ୍ମଜୀବନୀ ଉପରେ ପ୍ରଶ୍ନ। ସବୁ ବୁଝିଗଲ ପୁରା କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି ବା କେମିତି କ'ଣ ପକାନ୍ତି। ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କର ଏକ୍ଜାମ୍ ପାଇଁ। ଯେହେତୁ ଲାଷ୍ଟ ଏକ୍ଜାମ୍, ପୁରା ଲାଗି ପଡ଼ିକି ଜୋର ଦେଇଦିଅ, ଯେମିତି ଭଲ ମାର୍କ ଆସିବ, ପୁରା ପରସେଣ୍ଟେଜ୍ ପୁରା ହାଇ ଯିବ। ତେବେ ଦେଖନ୍ତୁ, ଏମିତି ସବୁ ଭଲ ସୁନ୍ଦର ସୁନ୍ଦର ଏକ୍ସପ୍ଲେନ୍ କରିଛି ସ୍ୱାଧୀନତା ପରେ ପରେ। ତ ଏଇଭଳି ଭାବରେ ସବୁ କ୍ୱେଶ୍ଚିନ୍ ପଡ଼ୁଛି, ଗୋଟେ ପ୍ରତ୍ୟକ୍ଷ ପଡ଼ୁଛି, ଗୋଟେ ପରୋକ୍ଷ ପଡ଼ୁଛି। ତ ମୁଁ ଏଠି କହିବାକୁ ଚାହୁଁନି କି ସବୁବେଳେ ଗାଇଡ଼କୁ ଫଲୋ କର, ବଟ୍ ଫଣ୍ଡାମେଣ୍ଟାଲ କ୍ଲିୟର କର, ନିଜ ଲେକ୍ଚରଙ୍କ ସହିତ ବୁଝ ଜିନିଷଟା, ତାପରେ ଗାଇଡ଼କୁ ଧର। ଗାଇଡ଼କୁ ସବୁବେଳେ ମନେ ରଖ, କେବଳ ସର୍ଟ ଟାଇମ୍ ପାଇଁ ଧରିବ, ଲଙ୍ଗ ଟାଇମ୍ ପାଇଁ ବା ତାପରେ ଡିପେଣ୍ଡେଡ଼ ହେବନି। ଗାଇଡ଼ ୱାନ୍ ଟାଇପ୍ ଅଫ୍ ଆମକୁ ଚଲାପଥ ବା ଦୃଷ୍ଟି ଆକର୍ଷଣ କରେ କି ଆମକୁ ଗୋଟେ ରାହା ଦେଖେଇ ଦିଏ, ଏଇଭଳିଆ ଟାଇପ୍ର ଲେଖାଯିବ ଶୈଳୀରେ, ତ ଗାଇଡ଼େନ୍ସ ଦିଏ। ତ ଏଇଟା ଟୋଟାଲି ଇଏ ନୁହେଁ।
ତେବେ ଏହି ଭିଡ଼ିଓରେ ଥିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି ଆହୁରି ଅନ୍ୟାନ୍ୟ ପ୍ରଶ୍ନ ଏବଂ ସଂକ୍ଷେପ ଉତ୍ତର। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ ଏବଂ ଏଇଭଳି ଭାବରେ ଭଲ ପାଇବା ଦେଇ ରହିଥାନ୍ତୁ। ଏବେ ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।